ଏ ଯେଉଁ ରଥ ଉପରେ ଯେଉଁ କଳସ, ତିନୋଟି କଳସ ରହିଛନ୍ତି, ତାର ନାମ ହେଉଛନ୍ତି ଭୁବନ, ବିମ୍ବ, ପୃଥିବୀ। ଚକ୍ରାୟୁଧ ହୁମ୍ବିଜ ଅଟନ୍ତି ଏବଂ ଦ୍ୱାରପାଳ ହେଉଛନ୍ତି ନନ୍ଦ ଏବଂ ସୁନନ୍ଦ। ଏ ଯେଉଁ ରଥ, ତାଳଧ୍ୱଜ ରଥର ଯେଉଁ ପତାକା ରହିଛନ୍ତି, ଯେଉଁ ବାନା ରହିଛନ୍ତି ଶୀର୍ଷ ଦେଶରେ, ତାହାଙ୍କର ନାମ ହେଉଛି ଉନ୍ମନି। ରଥାରୋହୀ ଦେବତା ହେଉଛନ୍ତି ସ୍ୱୟଂ ଶ୍ରୀ ବଳଭଦ୍ର ମହାପ୍ରଭୁ। ଏ ଧ୍ୱଜର ଅଧିପତି ହେଉଛନ୍ତି ଭଗବାନ ନୃସିଂହ। ଦଧିନୌତିର ନାମ ହେଉଛନ୍ତି ଭୁବନକୋଷ, ଚକ୍ରର ନାମ ହେଉଛନ୍ତି କାଳ ସଂହାର। ଦୁଇଟି ଓଲଟ ଶୁଆ ଏବଂ ଯାହାକୁ ସୁପର୍ଣ୍ଣା, ଦ୍ୱାସୁପର୍ଣ୍ଣା ବୋଲି କୁହନ୍ତି ଏବଂ ଯାହାକୁ ଶ୍ରଦ୍ଧା ଏବଂ ବିଶ୍ୱାସ ବୋଲି ମଧ୍ୟ କୁହନ୍ତି। ଏହି ରଥରେ 34 ବର୍ଗଫୁଟ ବିଶିଷ୍ଟ ମେରୁ କୈଳାସ ପୀଠ ନିର୍ମିତ। ଧ୍ୱଜରେ ଅଷ୍ଟଦଳ ପଦ୍ମ ରହିଛନ୍ତି। ରଥ ପୀଠ ଉପରେ କନକ ମେଖଳା ଚନ୍ଦ୍ରାତପ ଟଣାଯାଇଛନ୍ତି। ରଥ ସମ୍ମୁଖ ଦ୍ୱାରରେ ପଞ୍ଚପତ୍ର ବିଶିଷ୍ଟ ତାଳ ଗଛ ଅଙ୍କିତ ହୋଇଛନ୍ତି। ଏ ରଥର ନିର୍ମାତା ହେଉଛନ୍ତି ମୟ। ରଥର ରତ୍ନ ହେଉଛନ୍ତି ମର୍କତ। ଛୁରିଅନା କାଷ୍ଠରେ ଲାଙ୍ଗଳ ଧ୍ୱଜ ଏବଂ ତାଳଧ୍ୱଜ ନିର୍ମାଣ କରାଯାଇଥାଏ। ଇଏ ହେଉଛନ୍ତି ତାଳଧ୍ୱଜ ରଥଙ୍କର ରଥଶୈଳୀର ନିର୍ମାଣରେ କିଛି କିଛି ଅଂଶ ଆପଣମାନେ ଶ୍ରବଣ କରୁଛନ୍ତି। ଏଇଭଳି ଅବସ୍ଥାରେ ଆପଣ ୟା ପରେ ଦେଖୁଛନ୍ତି ଧୀରେ ଧୀରେ ତାଳଧ୍ୱଜ ରଥ ଆଗକୁ ଗଡ଼ି ଗଡ଼ି ଚାଲିଛନ୍ତି ଏବଂ ଦୃଶ୍ୟମାନ ହେଉଛନ୍ତି କାମ୍ପିଲ୍ୟବାସିନୀ ମା ସୁଭଦ୍ରାଙ୍କର ସେଇ ଦେବୀ ରଥ ବା ବିଜୟା ରଥ। ଏବଂ କିଛି ସମୟ ବ୍ୟବଧାନରେ ଏବେ ଆପଣମାନେ ଦେଖୁଛନ୍ତି ରଥ ମଧ୍ୟ ପ୍ରସ୍ତୁତ ହେଇଛନ୍ତି। ଏ ଦେବୀ ରଥ ଏବେ ପ୍ରାୟତଃ ସାରଥୀ ଏବେ ପ୍ରସ୍ତୁତ। ନିଶ୍ଚିତ ଭାବରେ ଆଉ ଅଳ୍ପ ସମୟର ବ୍ୟବଧାନ ରହିଛନ୍ତି। ଏ ବ୍ୟବଧାନରେ ରଥ ନିଶ୍ଚିତ ଭାବରେ ଆଗକୁ ଗଡ଼ିବେ। ତେଣୁ ଏ ଆଗକୁ ଗଡ଼ିଲେ ନିଶ୍ଚିତ ଭାବରେ ଆପଣ ଏଇ ସୁନ୍ଦର ମୁହୂର୍ତ୍ତକୁ ଉପଭୋଗ କରିବେ। ବର୍ତ୍ତମାନ ଏ ଧାରାକୁ ଆହୁରି ଆଗକୁ ନେବା ପାଇଁ ପରବର୍ତ୍ତୀ ଘୋଷିକା ମହୋଦୟଙ୍କୁ ନିବେଦନ କରିବି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସୁନ୍ଦର ଭାବରେ ପ୍ରଭୁ ବଳଭଦ୍ର ଭଗବାନଙ୍କର ସେଇ ଦିବ୍ୟ ଭବ୍ୟ ତାଳଧ୍ୱଜ ରଥ, ଯାହାକୁ ମଧ୍ୟ ହଳଧ୍ୱଜ ଆଉ ଲଙ୍ଗଳ ଧ୍ୱଜ ବୋଲି କହନ୍ତି, ତାର୍କ୍ଷ ଧ୍ୱଜ ବୋଲି କହନ୍ତି, ସେଇ ରଥ ଆଗକୁ ଗଡ଼ି ଗଡ଼ି ଚାଲିଛି ଏବଂ ପଛରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ଦେବୀ ରଥ ମଧ୍ୟ ଅପେକ୍ଷା କରିଛି। ତାପରେ ପରେ ସେଇ ରଥ ମଧ୍ୟ ଗଡ଼ିବ ଏବଂ ସର୍ବଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ବିଷ୍ଣୁ ରଥ ଗଡ଼ିବ। ଏପଟେ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର କି ଆନନ୍ଦ, କି ଉଲ୍ଲାସ ଭାବ, କାରଣ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ, ଆଜି ଆଷାଢ଼ ମାସ ଶୁକ୍ଳ ପକ୍ଷ ପୁଷ୍ୟା ନକ୍ଷତ୍ରଯୁକ୍ତ ଦ୍ୱିତୀୟାର ତିଥିରେ ମହାପ୍ରଭୁଙ୍କର ଏଇ ଯେଉଁ ପବିତ୍ର ରଥଯାତ୍ରା, ଘୋଷ ଯାତ୍ରା, ପୁରୁଷୋତ୍ତମ ଯାତ୍ରା, ପତିତ ପାବନ ଯାତ୍ରା, ଦଶାବତାର ଯାତ୍ରା, ଏ ଯାତ୍ରାର ଶୁଭାରମ୍ଭ ହୋଇସାରିଛି। ତେବେ ମନରେ ପ୍ରଶ୍ନ ଉଠେ ଅନେକଙ୍କ ମନରେ, ଏ ଯାତ୍ରାକୁ ଦଶାବତାର ଯାତ୍ରା ବୋଲି କାହିଁକି କୁହାଯାଏ? ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ତିନୋଟି ରଥରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି, ବଳଭଦ୍ର, ଜଗନ୍ନାଥ, ସୁଭଦ୍ରାଞ୍ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତଏ ନମଃ। ଏ ଚତୁର୍ଦ୍ଧା ମୂର୍ତ୍ତି କାଷ୍ଠ ବିଗ୍ରହ, ତତ୍ ସହିତ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ ଏବଂ ଏପଟେ ତାଳଧ୍ୱଜ ରଥରେ ରାମକୃଷ୍ଣ ବିରାଜମାନ କରିଛନ୍ତି। ଇଏ ହେଲେ ସପ୍ତଧା ବିଗ୍ରହ। ତତ୍ ସହିତ ଆପଣମାନଙ୍କୁ ରଥ ପ୍ରତିଷ୍ଠା କର୍ମ କଥା ମୁଁ କହୁଥିଲି। ଆଜି ସକାଳେ ଯେତେବେଳେ ଦେଉଳ ପୁରୋହିତଙ୍କ ତତ୍ତ୍ୱାବଧାନରେ, ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ତତ୍ତ୍ୱାବଧାନରେ ରଥ ପ୍ରତିଷ୍ଠା କର୍ମ କରାଗଲା, ଶୋଧ ଆଉ ନ୍ୟାସ କର୍ମ କରାଗଲା, ତିନୋଟି ରଥରେ ତିନୋଟି ଧ୍ୱଜ ଦେବତା ମଧ୍ୟ ଅବସ୍ଥାପିତ ହେଲେ ମନ୍ତ୍ର ଉଚ୍ଚାରଣ ପୂର୍ବକ। ତାଳଧ୍ୱଜ ରଥର ଧ୍ୱଜ ଦେବତା ସ୍ୱୟଂ ବାସୁଦେବ। ଓಂ ନମୋ ଭଗବତେ ବାସୁଦେବାୟ ଦ୍ୱାଦଶାକ୍ଷରୀ ବାସୁଦେବ ମନ୍ତ୍ରରେ ତାଳଧ୍ୱଜ ରଥରେ ଧ୍ୱଜ ଦେବତା ଅବସ୍ଥାପିତ ହୋଇଛନ୍ତି। ଏପଟେ ଦେବୀ ସୁଭଦ୍ରାଙ୍କ ରଥରେ ହ୍ରିଂ ଏକାକ୍ଷରୀ ଭୁବନେଶ୍ୱରୀ ମନ୍ତ୍ରରେ ସ୍ୱୟଂ ଜୟ ଦୁର୍ଗା ଯୋଗମାୟା ସ୍ୱରୂପା।
ସେ ଧ୍ୱଜ ଦେବୀ ଭାବରେ ଅଧିଷ୍ଠିତା ହୋଇଛନ୍ତି। ସେପଟେ ନନ୍ଦିଘୋଷ ରଥରେ ଶ୍ରୀ ନୃସିଂହ ନାରାୟଣ, ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ, ଅଷ୍ଟାଦଶାକ୍ଷରୀ ଗୋପାଳ ମନ୍ତ୍ର, ପୁରୁଷ ସୂକ୍ତ ମନ୍ତ୍ରରେ ତାଙ୍କୁ ମଧ୍ୟ ପ୍ରତିଷ୍ଠା କରାଯାଇଛି। ତେଣୁ ତିନୋଟି ରଥରେ ତିନୋଟି ଧ୍ୱଜ ଦେବତା, ତତ୍ ସହିତ ଚତୁର୍ଦ୍ଧା ମୂର୍ତ୍ତି ଏବଂ ତାଙ୍କର ଚଳନ୍ତି ପ୍ରତିମା, ଏମାନଙ୍କ ସଂଖ୍ୟା ହେଲା 10। ତେଣୁ ଏ ଦଶାବତାରଙ୍କୁ ନେଇ ଏ ଅବତାର ବୋଲି କୁହାଯାଉଛି, ମାତ୍ର ପ୍ରକୃତରେ 10ଟି ଠାକୁରଙ୍କୁ ନେଇ, 10ଟି ଦିଅଙ୍କୁ ନେଇ ଏ ତିନି ରଥ।